ମୁଣ୍ଡ। କି ଟେଷ୍ଟି! ଆରେ ବାବା, କେତେ ପେସେନ୍ସ ରେ! Hi friends, good morning, welcome to my new vlog. ତ ଚାଲ, ତ ଗାଧୁଆ ଫାଧୁଆ ସବୁ ସରିଲା, ପୁରା ଫ୍ରେଶ୍। ତ ଖାଇବା ହେବ ଦହି ଚୁଡ଼ା। ଆଉ ଥଣ୍ଡା ତ ହେଇଛି, ସେଥିପାଇଁ ପଖାଳ ଖାଇବାର ନାହିଁ, ଦହି ଚୁଡ଼ା ଖାଇବା। ଆସିଗଲା ଦହି, ଖାଇଲା ହେଲାଟା ଏଇଠି। ମମି କହୁଛି କାଲି ଦହି ଗୋଳିଆ ହେଇଥିଲା, ଲହୁଣୀ ବାହାରିଲା, ଆଜି ପୁଣି ଦହି ବସିଛି। ଚାଲ ଏବେ ଖାଇବା। ଆଉ ଭାଇ ବି ଖାଇବେ ଆମର।
ଇରେ, ତୁ ପୁଣି କୁଆଡ଼େ ଗଲୁ?
ଆସ ଆସ, ଶୀଘ୍ର ଆସେ।
ସେ ଆସୁ, ସେ ଖାଇବ କି ନ ଖାଇବ, ମୁଁ ଖାଇବି।
ତା ପଚାରୁନୁ। ଦହିଟା ବସିଛି ଦେଖ, ହଲୁନି ଟୋଟାଲି ଦହି। ଚାଲ ଖାଇବା।
ଆଉ ଚୁଡ଼ା କମା।
ଚାଲ, ଭାଇ ଖାଇବନି ଟୋଟାଲି, ମନା କରିଦେଇଗଲା। ଭାତ ଖାଇବା ତ ହବ ଲେଟ୍ ଟିକେ କ'ଣ। ହଁ ଦେ, ହଁ ଦେ, ସେତିକି ହବ ଦେ। ବାସ୍, ଚିନି ପଡ଼ିଗଲା, ଦହି ପଡ଼ିବ। ସାଇଜ୍ କରି ଇଏ କର। ଉପରେ ତ ସାଇଟ୍ ହେଇଗଲା। ଖଣ୍ଡ ଖଣ୍ଡ ଦହି ନା କି ଖାଇବ? କମେଣ୍ଟ କର, କମେଣ୍ଟ କର, ଜଲ୍ଦି କମେଣ୍ଟ କର। ମୁଁ ନେଇ ପହଞ୍ଚେଇ ଦେଇ ଆସିବି, ହୋମ୍ ଡେଲିଭରି କରିଦେବି ପୁରା। ଆଉ ବଡ଼ ଚାମଚ ଟିକେ ପକେଇଲୁନୁ। ଲେଟ୍ ହେଉଛି, ଭିଡ଼ିଓ ମୋର ଅଧିକା ସମୟ ହେଉଛି। ବଡ଼ ଚାମଚଟେ ପକେଇଥିଲେ ସାଙ୍ଗେ ସାଙ୍ଗେ ସରିଥାନ୍ତା, ଭିଡ଼ିଓ ବି କମ୍ ସମୟରେ ହେଇଯାଇଥାନ୍ତା। ବାସ୍, ଦହି ଆସିଗଲା। ଚାଲ ଏବେ ମସ୍ତ ମସ୍ତ ଖାଇବା। ଆରେ ବାବା, ଦୋକାନ ଦହିରେ ଟେଷ୍ଟି ହିଁ ଦେବ। ଦହିଟା ପୁରା ୟମି ଟେଷ୍ଟି। ଟିକେ ବି ଖଟା ହେଇନି, ପୁରା ଅଲଗା ପ୍ରକାର ଲାଗମା ଲାଗୁଛି ଦହିଟା। ଚାଲ ଦହି ଚୁଡ଼ା ଖାଇବା ଆଉ ଯିବା। ଦେଖ, କାଲି ଯେଉଁ ଦହି ଗୋଳା ହେଇଥିଲା, ସେ ଯେଉଁ ଲହୁଣୀର ଏତିକି ହେଇଛି ଘିଅ। କାଲିର ଏତିକି ହେଇଛି ଘିଅ। ଚାଲ, ଏଇଟା ବଡ଼ ଭାଇ ଚେନ୍ନାଇ ନେବେ ତ, ସେଇଥିପାଇଁ ସେ ବୋତଲରେ ପଡ଼ିଛି। ଆଉ ଆମର ତ ଏବେ ପୁଣି ଦହି ଅଛି, ଖାଇବା ଚାଲିଛି ଏବେ। ଆଉ ଦହି ଚୁଡ଼ା, ଆଉ ଚାଲ ଖାଇବା, ଯିବା ଦାଣ୍ଡକୁ। ଆଉ ପଖାଳ ତ ନାହିଁ, ସେଇଥିପାଇଁ ଚୁଡ଼ା ଦହି, କାହିଁକିନା ମୁଁ ବି ଖାଉନି ନା, ଥଣ୍ଡା ହେଇଛି। ଦହିଟା ପୁରା ମାନେ ଗୋଟେ ପୁରା ଅଲଗା ପ୍ରକାର। ଖାଇବା ତ ଅଲରେଡ଼ି ସରିଗଲାଣି, ଚାଲ ଯିବା। ଆଉ ଯାହା କାମ ରହିଲା, କାମ ସାରି ଦାଣ୍ଡକୁ ଆଉ ଗସ୍ତ। ଆଉ ଚାଲ ଯିବା। ଚାଲ, ଏବେ ମାଛ ଭଜା ହେଲାଣି, ଖାଇବା ହବ। ଆଉ ଏଇଟା ଅଡ଼ମରା ମାଛ ଆସିଛି ଆଜି। ତାହେଲେ ମମି ତ ଏବେ ଭାଜୁଛନ୍ତି, ପୁରା ପୋଡ଼ ପୋଡ଼ କରି ଦେଖ ଭଜା ହେଉଛି। ତାପରେ ଆଜି ତରକାରୀ ହବ, ଖାଇବା। ଚାଲ, ତରକାରୀ ସରୁ। ମାଛ ଝୋଳ ପାଇଁ ମସଲା ପୁରା ରେଡ଼ି। ଦେଖ, ଜର୍ଜରିଆ ମସଲା କରିଛନ୍ତି ମମି ଆମର। ଆଉ ଚାଲ, ଏଇଟା ହେଉଛି ତ ସୋନି ପଠେଇଛନ୍ତି ମାଛ, ତାଙ୍କର ଅଡ଼ମରା ହେଇଛି, ସାହାଡ଼ା ଗାଁରୁ ସୋନି ପଠେଇଛି। ଏଇଟା ହେଉଛି ଗାଁରୁ ରହିଛି କୋକଲ ମାଛ ହେଇଛି। ବାସ୍ ଚାଲ, ଦେଖ ଦୁଇଟା ପ୍ରକାର ଭେରାଇଟି ମାଛ ଅଛି। ଆଉ ମସଲା ସେପଟେ ସରିଲେ ଝୋଳ ହେବ, ଖାଇବା ଆଜି। ଆଉ ଚାଲ, ସକାଳୁ ତ ଆଜି ଖିଆ ହେଇନି ଭାତ, ଏବେ ଖାଇବା। ମାଛ ଝୋଳ ତ ପୁରା ରେଡ଼ି ହେଇଗଲା। ଆଉ ମାମୁଁ ବି ଆମର ବସି ଖାଇଲେଣି, ଆମେ ବି ଏବେ ଖାଇବୁ। ଚାଲ, ମାମୁଁ ପୁରା ଆମର ଛୋଟ ଛୁଆଙ୍କଠୁ ବି କମ୍ ଭାତ ଖାଉଛନ୍ତି। ଦେଖ, ଏତିକି ଭାତ, ସେତିକି ଏ ଦୁଇଟା ଭାତ ମିଶିଲେ ଯେତିକି, ସେତିକି ଭାତ ମାମୁଁ ଆମର ଖାଇଛନ୍ତି ଟୋଟାଲି। ଚାଲ, ମୋର ତ ଏବେ ଭାତ ମାଛ ଝୋଳ ଥୁଆ ହେଇଗଲା, ସ୍ପେଶାଲ ମୁଣ୍ଡ ଏଇଠି, ଖାଇବା। ଆଉ ଚାଲ, ଆମ ଖାଇଦିଅ, ତମର ତ ସାଙ୍ଗେ ସାଙ୍ଗେ ସରିବ। ଆଉ ଚାଲ, ମାମୁଁ ଆଉ ମୁଁ ଦୁଇ ଜଣ ଯାକ ଖାଉଛୁ। ଆଉ ଫାଷ୍ଟ ଆଉ ପରେ ଆମର ବାପା ଆଉ ଭାଇ ଖାଇବେ। ଆମେ ଖାଇଦେଇଯିବୁ, ଆମର କାମ କରିବୁ, କାଠ କାମ। ହୁଁ ହୁଁ ମୁଁ କରିନି ମାମୁଁ।
ହଁ ବା, ମୁଣ୍ଡ ହଲେଇ ଦେ।
ଗୋଟା ମୁଣ୍ଡ। କି ଟେଷ୍ଟି! ଆহ, ଛେଲି ଛେଲି ଖାଇବାକୁ ହାର୍ଦ୍ଦିକ ଠିକାଲାଲ।
ଭିତରେ ଆସିନାହାନ୍ତି ରେ।
ମୋତେ ସବୁଠୁ ବଢ଼ିଆ ଲାଗେ ଠିକାଲାଲର ସେ ଆଡ଼ଭର୍ଟାଇଜଟା, ସେଇଥିପାଇଁ ଟେଷ୍ଟି ଖାଇଲା ଟାଇମ୍ରେ ମନେ ପଡ଼ିଯାଏ। ଖାଇବା ପିଇବା ସରିଲା ଆଉ ମାଆଙ୍କ ପାଖରେ ଅଷ୍ଟମୀ ପୂଜା ଆଜି ଥିଲା, ବାସ୍ ଯାଇଥିଲି ପୂଜା ଦେଖିବା ପାଇଁ। ସେଠୁ ଭୋଗ ଆଣିଛି। ଆଉ ମାଆଙ୍କ ପାଖରେ ତ ତରଭୁଜ ଭୋଗ ହୁଏ। ଆଉ ଦେଖ, ଆଣିଛି ଭୋଗ, ଖାଲି ତ ମଞ୍ଜି ଆଉ।
କହବା।
ହୁଁ।
କିଏ ତତେ ଭୋଗ ଦେଲା ନା ତୁ ଭୋଗ ନେଇ ଯାଇଥିଲୁ?
ହୁଁ।
ଆଜି ତମର ଭୋଗ ଦିଆହେଲା।
ହୁଁ।
ଆମ ନବମୀ ଦିନ ଦିଆହବ କଥା, ଆମ ନବମୀ ଦିନ କାଲି କଦଳୀ ଆଜି ଦିଟା ହନୁ।
ଆଉ ବି ଦେଖ।
କିଏ କହୁଥିଲା?
ଏଇଟା ଯାଉଛି ବଡ଼ଉ ପାଇଁ ନେ।
କିଏ କହୁଥିବା କହିନୁ?
କ'ଣ?
ହନୁ ଦିଟା।
ଦେଖିଲ, ଆଜି ରାମଲୀଳା ଦେଖିବ ବୋଲି କ'ଣ ପାଗଳ ହଉଛି ସେ। ଆରେ ଆଜି ହନୁ ଦିଟା ଟିକେ କହୁଥିଲେ।
ହେ ଭଗିଆ, ହେ କାଲି କାହିଁ ଏମିତି ବହି କଲା ହେ ଭଗିଆ?
କାନ୍ଦିଲା ଆଜି ଯିବ ବୋଲି।
ଚାଲ ଯିବା ଆମର।
ଦେଖାଯାଉ ଆଜି ବଡ଼ ଯାଉଛି ନା ନାଇଁ ରାମଲୀଳାକୁ। ଚାଲ।
ଆମେ ଦିରେ
ଭୋଗ ଖାଇବା ଯିବା ଏବେ। ଚାଲ, ତରଭୁଜଟାକୁ ଖାଇକି ଏବେ ଶୋଇପଡ଼ିବା। ପୁରା ରାତିକୁ ଉଠି ଖାଇକି ଯିବା ଆଜି ଯାତ୍ରା ଦେଖିବା। ଆଉ କିଛି କରିହେବନି, ନହେଲେ ରାମଲୀଳା ଦେଖିହେବନି। ଚାଲ।
କୋଉଟା କହୁଥିଲା?
ଚାଲ, ଏବେ ତ ଶୋଇକି ଉଠିଗଲୁ, ଯାତ୍ରା ଯିବା। ଦେଖ, ମସ୍ତ ମସ୍ତ ଘାଣ୍ଟକୁ ଆଉ ଭାତ ଖାଇବା। ଏଇଟା ହେଉଛି ଘାଣ୍ଟଟା ହେଇଛି ଆଉ ଏଇଟା ବାହାରୁଛି ଭାତ। ଖାଇଦେବା, ଯିବା ଯାତ୍ରାକୁ ଦେଖିବାକୁ। ଆଉ ଚାଲ, ଜଲ୍ଦି ଜଲ୍ଦି ଖାଇଲେ ଯିବା ହନୁଟିଆ ଦେଖିବାକୁ। ଚାଲ। ମସ୍ତ ଘାଣ୍ଟଟା ହେଇଛି। ଚାଲ ଖାଇବା ଯିବା। ଆଉ ରାମଲୀଳା ଦେଖିବାକୁ ଆସିଛନ୍ତି। ଦେଖ ଆଲୋକ ଆମର, ଦେଖ ଷ୍ଟାରଟା, ଷ୍ଟାରଟା ରାମଲୀଳା ଦେଖିବା ପାଇଁ ଷ୍ଟାରଟା। ରାମଲୀଳା ଅଲରେଡ଼ି ଷ୍ଟାର୍ଟ ବି ହେଇଗଲାଣି। ଆମେ ଆସି ପହଞ୍ଚି ଯାଇଛୁ ପୁରା ଠିକ୍ ଟାଇମ୍ରେ। ଚାଲ ଏବେ ଦେଖିବା, ପାଖକୁ ଯିବା, ପାଖକୁ ଯିବା, ରେକର୍ଡ଼ିଂ କରିବା। ଚାଲ। ଦେଖନ୍ତୁ ଅଗଣିତ ଲୋକ। ଆରେ ବାବା, ଆମ ପରିବା ପଇସା କେତେ ସାରା ଲୋକ ଦେଖନ୍ତୁ। ରଶ୍ମି ବାବୁ, ହନୁମାନର ଏଣ୍ଟ୍ରି। ପୁରା ଘାଣ୍ଟିବ ଆଜି। ଆଉ